ରାଜଧାନୀରେ ଏବେ କରୋନା ସଂକ୍ରମଣ ତଳ ଉପର ହେଉଛି, ମାମଲା 400 ଉପରକୁ ରହୁଛି। ଏଥିପାଇଁ ଲକଡାଉନ ନିୟମ କୋହଳ ହୋଇଥିବା ସତ୍ତ୍ୱେ ସପ୍ତାହାନ୍ତ ସଟ୍‌ଡାଉନ୍ ଏବେ ବି ଜାରି ରହିଛି। ସପ୍ତାହାନ୍ତ ସଟ୍‌ଡାଉନରେ ପଦାକୁ ବାହାରିବା ଉପରେ କଟକଣା ଲଗାଯାଇଛି। ଏଥିପାଇଁ କମିଶନର ପୋଲିସ ବିଭିନ୍ନ ଛକରେ ଚେକିଂକୁ ଜୋରଦାର କରୁଛି। ହେଲେ ଏବେ ଆଉ ପୋଲିସ ଚେକିଂ କରୁନଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକେ ଯିଏ ଯୁଆଡ଼େ ପାରୁଛନ୍ତି ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି ରାଜଧାନୀରେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ଚିତ୍ର କ'ଣ ଦେଖୁଛନ୍ତି? ଯେମିତି ଦୃଶ୍ୟ ଦେଖୁଛନ୍ତି, ଚେକିଂ ହୁଏତ ଆଜି ଟିକେ ଢିଲା ରହିଛି, କାରଣ ଅଗଷ୍ଟ ଗାଇଡଲାଇନ୍ କଥା ସମସ୍ତଙ୍କ ନଜର ରହିଥିବା ଏଭଳି ସମୟରେ ଚେକିଂ ନଥିବା ଗୋଟେ ବାସ୍ତବିକ କ'ଣ ଦେଖୁଛନ୍ତି? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ ଅମିୟ, ଆମେ ଯଦି କହିବା ରାଜଧାନୀରେ ଏବେ ସଂକ୍ରମଣ ତଳ ଉପର ହେଉଛି। ଏଭଳି ସମୟରେ କେବଳ ଲକଡାଉନ ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ସଟ୍ଡାଉନ ନିୟମ ଏବେ ବି ବଳବତ୍ତର ରହିଛି। ଆମେ ଏବେ ଅଛୁ ଏଜି ଛକରେ। ଆପଣ ଦେଖିଥିବେ ଯେତେବେଳେ କରୋନା କଟକଣା କୁହାଯାଏ, ଏଜି ଛକରେ କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡ୍ ଲଗାଇ କଡ଼ାକଡ଼ି ଚେକିଂ କରାଯାଏ। ବିଶେଷ କରି ଯେଉଁମାନେ ଅମାନିଆ ହୋଇ ପଦାକୁ ବାହାରନ୍ତି ସେମାନଙ୍କ ଉପରେ ପୋଲିସ ନଜର ରଖେ, ସେମାନଙ୍କ ଠାରୁ ପୋଲିସ ଫାଇନ୍ ଆଦାୟ କରେ। କିନ୍ତୁ ଚିତ୍ର ବଦଳିଛି, ଆଉ ସେଭଳି ଆଖି ଦୃଶ୍ୟ ପୋଲିସର ଚେକିଂ ରହୁନି କିମ୍ବା ବ୍ଲକିଂ କରାଯାଉ ନାହିଁ। ଲୋକେ ଯିଏ ଯୁଆଡ଼େ ପାରୁଛନ୍ତି ବୁଲୁଛନ୍ତି। ଏଠି ଅମାନିଆ କଥା କୁହନ୍ତୁ କିମ୍ବା ବିଭିନ୍ନ, କେବଳ ସଟ୍ଡାଉନ୍ ପାଇଁ ନିୟମ ଥିଲା, ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି ସେମାନେ କେବଳ ରାସ୍ତାରେ ଯିବା ଆସିବା କରିବେ, ନଚେତ ଅମାନିଆ କିମ୍ବା ଯେଉଁମାନେ କୌଣସି ଜରୁରୀକାଳୀନ ସେବାରେ ମୁତୟନ ନାହାନ୍ତି ସେମାନେ ପଦାକୁ ବାହାରିବେ ନାହିଁ। କିନ୍ତୁ ସଟ୍ଡାଉନ୍ ସମୟରେ ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍, ଏଭଳି ସମୟରେ ରାଜଧାନୀର ଚିତ୍ର ବଦଳିଛି। ଆଉ ପୋଲିସ ମଧ୍ୟ ସଠିକ ଭାବରେ କିମ୍ବା ସବୁ ଛକମାନଙ୍କରେ ମଧ୍ୟ ପୋଲିସ ଆଉ ଚେକିଂ ବା ବ୍ଲକିଂ କରୁନି। ତା ସହିତ ଯଦି କହିବା, କେବଳ ଅମାନିଆ କାହିଁକି, ସମସ୍ତେ ଏବେ ପଦାକୁ ବାହାରୁଛନ୍ତି ଏବଂ ସଟ୍ଡାଉନ୍ ବୋଲି ଯେଉଁ ଚିତ୍ର କୁହାହେଉଥିଲା, ସଟ୍ଡାଉନ୍ ବୋଲି ଯେଉଁ ରାଜଧାନୀର ଚିତ୍ର କୁହାହେଉଥିଲା, ତାହା ଆଉ ଦେଖିବା ସମ୍ଭବ ନୁହଁ। କାହିଁକି ନା ସଂକ୍ରମଣ ଏବେ ତଳ ଉପର ଥିବାବେଳେ ଏବେ ବି ମନରେ ଭୟ ରହିଛି, ଏବେ ବି ତୃତୀୟ ଲହର ଭୟ ଆଶଙ୍କା ରହିଛି। ତଥାପି ପ୍ରଶାସନ ପକ୍ଷରୁ କେବଳ କୁହାଯାଉଛି ଯେ ଆମେ ନିୟମକୁ କଡ଼ାକଡ଼ି କରାଯାଉଛୁ। ତେବେ ଯଦି ନିୟମକୁ କଡ଼ାକଡ଼ି କରାଯାଇଛି, ତେବେ ଏ କି ଚିତ୍ର? କିମ୍ବା ଯଦି ନିୟମ କଡ଼ାକଡ଼ି କରାଯାଉଛି, ତେବେ କାହିଁକି ପୂର୍ବ ଭଳି ଅମାନିଆକୁ ଧରାଯାଉ ନାହିଁ କିମ୍ବା ଚେକିଂ କଡ଼ାକଡ଼ି କରାଯାଉ ନାହିଁ, ଯେଉଁଥି ଫଳରେ ସଂକ୍ରମଣ ବଢ଼ିବୁ, କେତେବେଳେ ବଢ଼ୁଛି ପୁଣି ଆଉ କେତେବେଳେ କମୁଛି? ତେଣୁ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ସଟ୍ଡାଉନ୍ ଚାଲିଛି, ସଟ୍ଡାଉନ୍ ସମୟରେ କାହିଁକି ପ୍ରଶାସନ ଏଥିପାଇଁ ଅଧିକ ଗୁରୁତ୍ୱ ଦେଇନି? ସଟ୍ଡାଉନ୍ ସମୟରେ କାହିଁକି ପୋଲିସ ଚେକିଂ କଡ଼ାକଡ଼ି କରୁନି? ହୁଏତ ଏବେ ବି ସଟ୍ଡାଉନ୍ ଜାରି ରହିଛି, ତଥାପି କିଛି ଅମାନିଆ ପଦାକୁ ବାହାରୁଛନ୍ତି, ଯେଉଁଥିପାଇଁ ରାଜଧାନୀରେ ଚିତ୍ର ସୁଧୁରିବାରେ ନାଁ ଧରୁନି। ତେଣୁ କେଉଁଠି ନା କେଉଁଠି ବିଏମ୍ସି କଥା କୁହନ୍ତୁ, କମିଶନର ପୋଲିସ କଥା କୁହନ୍ତୁ, ସମସ୍ତଙ୍କ ଉପରୁ ଏବେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏଥିପାଇଁ ଯେତେବେଳେ ସଟ୍ଡାଉନ୍ ଚାଲିଛି, ରାସ୍ତାରେ କୌଣସି ବି ଜାଗାରେ ପୋଲିସ ଚେକିଂ କରୁନି, ଯେଉଁଥିପାଇଁ ରାଜଧାନୀରୁ ସଂକ୍ରମଣ ହାର କମିବା।
ଦୀପକ, ଗୋଟେ ବଡ଼ କଥା ରହୁଛି, ସାରା ରାଜ୍ୟର ନଜର ଏବେ ରହୁଛି ଖୋର୍ଦ୍ଧା ଜିଲ୍ଲା ଉପରେ ଏବଂ ରାଜଧାନୀ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏଠି ସଂକ୍ରମଣ ହାର ବର୍ତ୍ତମାନ ସୁଦ୍ଧା କମି ନାହିଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଭଳି ସ୍ତରରେ ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ନିଶ୍ଚୟ ଗୋଟେ ଉଦ୍ବେଗଜନକ କହିପାରିବା ଆମେ।
ନିହାତି ଭାବରେ ଗୋଟିଏ ପଟେ ଯଦି ଆମେ କହିବା ଯେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସଟ୍ଡାଉନ୍ ସମୟରେ ଚେକିଂକୁ କଡ଼ାକଡ଼ି କରିବା ପାଇଁ, ବିଶେଷ କରି ଅମାନିଆ ଯେଭଳି ପଦାକୁ ନ ବାହାରିବେ। କାହିଁକିନା ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ ଜିଲ୍ଲା କଥା କୁହନ୍ତୁ, ଏ ଜିଲ୍ଲାରେ ଏବେ ବି ସଂକ୍ରମଣ ହାର କମିବାରେ ନାଁ ଧରୁନି। ତେଣୁ ପ୍ରଶାସନ ପକ୍ଷରୁ କୁହାହେଉଛି ଚେକିଂ କଡ଼ାକଡ଼ି କରାଯାଉ, ଅମାନିଆଙ୍କ ଉପରେ ନଜର ରହୁ।
ନିଶ୍ଚିତ ଭାବରେ କଟକ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ, ଏଠାରେ ବର୍ତ୍ତମାନ ସୁଦ୍ଧା ପଜିଟିଭ ରେଟ୍ ରହିଛି, କିନ୍ତୁ ଗୋଟେ ବିଡ଼ମ୍ବନା କହିପାରିବା, ରେଷ୍ଟ୍ରିକ୍ସନ ସତ୍ତ୍ୱେ ଅର୍ଥାତ୍ କଟକଣା ସତ୍ତ୍ୱେ ଲୋକେ ବାହାରେ ବୁଲୁଥିବା ଦୃଶ୍ୟ ଦେଖାଉଥିଲେ ମୋ ସହଯୋଗୀ ଦୀପକ।
ଅମାନିଆ ସୁଧୁରିଲେ ନିହାତି ଭାବରେ ଲୋକମାନେ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଆଜି ପୋଲିସର ଚେକିଂ ନେଇ କି ବ୍ଲକିଂ ନେଇ ମନଇଚ୍ଛା ବାହାରେ ବୁଲୁଥିବା ଦୃଶ୍ୟ ମୋ ସହଯୋଗୀ ଦୀପକ ଦେଖାଉଥିଲେ ରାଜଧାନୀ ଭୁବନେଶ୍ୱରରୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।